ଆଜି ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ଝଟକିବେ ତିନି ଠାକୁର। ରାତି 12ଟାରେ ସରିବ ଲାଗି। ସୁନାବେଶ ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ। ଶ୍ରୀମନ୍ଦିର ପାଖ ଓ ମାର୍କେଟ ଛକରୁ କାକୁଡ଼ିଖାଇ ଛକ ଯାଏ କର୍ଫ୍ୟୁ। କୋଭିଡ ସତ୍ତ୍ୱେ ରାଜ୍ୟର ଦୁଇ ଗୁଣା ବଢ଼ିଛି ଆୟ। ଜୁନ୍ ସୁଦ୍ଧା ରାଜସ୍ୱ ଆଦାୟରେ 112.5% ବୃଦ୍ଧି। ମୋଟ ଆଦାୟ 17,657 କୋଟି ଟଙ୍କା। ଜାତୀୟ କୋଭିଡ ସେରୋ ସର୍ଭେ ରିପୋର୍ଟରେ 67% ଭାରତୀୟଙ୍କ ଦେହରେ ଆଣ୍ଟିବଡି। ଟିକା ନେଇଥିବା ଲୋକଙ୍କ ଶରୀରରେ ବଢ଼ିଛି ପ୍ରତିରୋଧକ ଶକ୍ତି। ଏବେ ବି 40 କୋଟି ଭାରତୀୟଙ୍କ ପାଇଁ ଅଛି ବିପଦ। ଦେଶରେ ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବାକୁ ଆଇସିଏମ୍ଆର ପରାମର୍ଶ। ରାଜ୍ୟରେ ସ୍ୱାଭାବିକ ମୌସୁମୀ। ଆଜିଠୁ ବଢ଼ିବ ବର୍ଷା। 2 ଦିନରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। କାଲି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଇଦୁଲ ଜୁହା ପାଇଁ ସାରା ଦେଶ ଉତ୍ସବ ମୁଖର। ସୀମିତ ଲୋକଙ୍କୁ ନେଇ ମସଜିଦରେ ନମାଜ ପାଠ। ନୂଆ ବସ୍ତ୍ର ପରିଧାନ କରି ଘରେ ପାଳନ କରିବେ ପର୍ବ। ଭଦ୍ରକରେ କଡ଼ା ସୁରକ୍ଷା ବ୍ୟବସ୍ଥା। 19 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ କଲମ୍ବୋରେ ଚହରଙ୍କ କହର। ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କାକୁ 3 ୱିକେଟ୍ରେ ହରାଇଲା ଭାରତ। 69 ରନ୍ର ମ୍ୟାଚ୍ ୱିନିଂ ଇନିଂସ ଖେଳିଲେ ଦୀପକ ଚହର। ସାଥ ଦେଲେ ଭୁବି। 2-0 ଅଗ୍ରଣୀ ସହ ସିରିଜ୍ କବ୍ଜା କଲେ ଧାୱନଙ୍କ ଧୁରନ୍ଧର।